ନମସ୍କାର, ଖବର ଚଟାପଟକୁ ସ୍ୱାଗତ। ମୁଁ ସ୍ନିଗ୍ଧା। ଦୁଷ୍କର୍ମ ପରେ ବୃଦ୍ଧାଙ୍କୁ ପଥରରେ ଛେଚି ହତ୍ୟା। ଉଦଳା ଥାନା ଅଞ୍ଚଳରେ ଘଟିଛି ଏଭଳି ଲୋମ ଟାଙ୍କୁରା ଘଟଣା। ବୃଦ୍ଧା ଏକୁଟିଆ ଘରେ ରହୁଥିବା ବେଳେ ଜଣେ ପଡ଼ୋଶୀ ତାଙ୍କର ଘରେ ପଶି ଦୁଷ୍କର୍ମ କରି ହତ୍ୟା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତକୁ ଗିରଫ କରିଛି।
ଏକା ରହନ୍ତି ସିଏ ବୁଢ଼ୀ। ତାପରେ ସେଇ ବଳକା କରିକି ମାରିକି ପ୍ୟାଣ୍ଟ ଗୁଡ଼ା ଛାଡ଼ି ଦେଇକି ଯାଇଛନ୍ତି। ତାପରେ ହାତରେ ଟିକେ ରକ୍ତ ଲାଗିଥିଲା, ସର୍ଫ ମାଗିକି ଧୋଇକି ଆସିଛି। ତାପରେ ହାତ ବୁଡ଼େଇକି ସେଠି ବାଲ୍ଟିରେ ହାତ ବୁଡ଼େଇଥିଲା, ବାଲ୍ଟିରେ ବି ରକ୍ତ ଲାଗିଛି। ପୋଲିସ ଆଡ଼େ ଧରିକି ଆଣିଛନ୍ତି ତାକୁ।
ମନରେଗା କାମର ତଦାରଖ କଲେ ମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗସ୍ତରେ ଯାଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ତୁରେକେଲା ବ୍ଲକ ଝରଣୀ ଗ୍ରାମ ପଞ୍ଚାୟତର ରାମୋଟ ଗାଁରେ ଧରମ ନାଲାର ମନରେଗା କାମର ତଦାରଖ କରିଥିଲେ ଏବଂ କାମ ତଦାରଖ ବେଳେ ଗାଁ ସାଥୀ ଉପସ୍ଥିତ ନଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଡିଓ ପୂର୍ଣ୍ଣାନନ୍ଦ ପଟେଲଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ରାମରୁଟରେ ଦେଖିଲୁ 300 ସେଠି ଲେବର କାର୍ଡଧାରୀ ଅଛନ୍ତି, କିନ୍ତୁ 90 ଲୋକ କାମ କରୁଛନ୍ତି। ବାକି ଲୋକଙ୍କର ଆମ ପାଖରେ କୌଣସି ପ୍ରକାର ଆକଳନ ନାହିଁ ଯେ କ'ଣ କ'ଣ କରୁଛନ୍ତି। କିନ୍ତୁ ଗୋଟିଏ ଲୋକ ବହୁତ କଷ୍ଟରେ କହିଲେ ଯେ କିଛି ଲୋକ ବାହାରକୁ କାମ କରିବାକୁ ଯାଇଛନ୍ତି। ଏବେ ଭିବିଜି ରାମଜି ଯେଉଁ ନୂଆ ଆଇନ ଆସିଛି, ଏ ନୂଆ ଆଇନ ଭିତରେ ସେମାନେ କୌଣସି ପ୍ରକାର କଷ୍ଟ ପାଇବେ ନାହିଁ।
ମଣ୍ଡିରୁ ଉଠୁନି ଧାନ, ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ନଭେମ୍ବର 28ରୁ ଖୋଲିଛି ଧାନ ମଣ୍ଡି। ହେଲେ 2 ସପ୍ତାହ ହେଲା ମିଲର୍ସ ଆନ୍ଦୋଳନ ଏବଂ ମିଲର୍ସ ଟ୍ରକ୍ ପଠାଉ ନଥିବାରୁ ଉଠିପାରୁନି ଧାନ। 136 ଚାଷୀଙ୍କର 14,000ରୁ ଉର୍ଦ୍ଧ୍ୱ ବସ୍ତା ଧାନ ପଡ଼ି ରହିଛି। ଟୋକନ ମଧ୍ୟ ଲାପ୍ସ ହେବା ଥିବାବେଳେ ମଣ୍ଡିରୁ ଧାନ ଉଠାଇବା ପାଇଁ ଦାବି କରିଛନ୍ତି ଚାଷୀ।
ଆଉ ଏଇ ବର୍ଷ ତ ଆଜ୍ଞା ବହୁତ ଅସୁବିଧା ହଉଛେ, ଦେଖୁଛନ୍ ଧାନ ପଡ଼ିଛେ ଆମର ଏଇଟା, ଆମର 14,000 ପକେଟ ଧାନ ପଡ଼ିକି ରହିଛେ 136 ଚାଷୀର। ଆଉ ପଇସା ବି ତ ଆଜ୍ଞା ପାଇବାର ନାହିଁ। ଯାହା ଆମେ ବହୁତ ଚେଷ୍ଟା ବି କରୁଛୁ ଚାଷୀମାନେ କେନ୍ତା ସୁଚାରୁ ରୂପେ ଧାନ ପଇସା ପାଉନ୍ କହିକିରି। ଆଉ ତାଙ୍କର ଇଚ୍ଛା ବି ଅଛି ଆମେ ଧାନ ପଇସା ପାଇଲେ କିଛି ଗୋଟେ କରମୁ, କିନ୍ତୁ କୌଣସି ହିସାବରେ ପଇସା ପତ୍ର ପକାବାନି। ଯେତେ ଆମେ ମିଲରକୁ କହୁଛୁ, ସିଏସ୍ଓ କହୁଛୁ, ଯାହା କଲେ ବି ପଇସା ସୁଚାରୁ ରୂପେ ସେମାନେ ପକାବାର ନାହିଁ।
ବସଷ୍ଟାଣ୍ଡ ଉଦ୍ଘାଟନରେ ସୂଚନା ଫଳକରେ ନାଁ ନଥିବାରୁ ଫଳକ ଭାଙ୍ଗିଲେ ପଞ୍ଚାୟତ ପ୍ରତିନିଧି। ସଇଁତଳାରେ ନୂତନ ଭାବରେ ବସଷ୍ଟାଣ୍ଡ ଉଦ୍ଘାଟନ କରାଯାଇଥିବା ଫଳକରେ ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷାଙ୍କର ନାଁ ନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ଫଳକ ଭାଙ୍ଗିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବ୍ଲକ ଅଧ୍ୟକ୍ଷା ଏବଂ ପଞ୍ଚାୟତ ପ୍ରତିନିଧିମାନେ।
ଦେଖୁନ୍, ଏଇଟା ତ ଯେନ୍ଟା ଲୋକଙ୍କର ତାଙ୍କର ମନୋଭାବକେ ଆମେ ବଦଳେଇ ନେଇ ପାରୁ। ଆରୁ ନିଶ୍ଚିତ ଭାବେ ସେଟା ବି ତ ଚେୟାରମ୍ୟାନ, ସ୍ଥାନୀୟ ସରପଞ୍ଚ ହିସାବରେ ତାର ନାଁ ରହିବାର କଥା। ଆର୍ ସେଥିରେ ମାନେ ଉତ୍ତେଜିତ ହେଇଯାଉଛନ୍ ଲୋକମାନେ ଯେ ଆମର ସ୍ଥାନୀୟ ଚେୟାରମ୍ୟାନର ନାଁ କାଁ କରିନେଇଦେଲେ, ଆମର ସରପଞ୍ଚର ନାଁ କାଁ କରିନେଇଦେଲେ, ଆମେମାନେ ସବୁ କର୍ମୁ ଆର୍ ଲୋକ ଫାଇଦା ନେବେ କେଁ ବୋଲିକିରି ତାଙ୍କର ଗୋଟେ ଧାରଣା ଭାବନା। ଆରୁ।
ବିକଟାଳ ଶବ୍ଦ କରୁଥିବା ବୁଲେଟକୁ ଜବତ କରିଛି ଜୟପୁର ଟାଉନ ପୋଲିସ। ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 25ଟି ମୋଡିଫାଏଡ ସାଇଲେନ୍ସରକୁ ଜବତ କରିଛି ପୋଲିସ। ଜରିମାନା ଆଦାୟ କରି ବୁଲେଟକୁ ଛଡ଼ାଯାଇଛି। ଆଗାମୀ ଦିନରେ ଏପରି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଟାଉନ ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତ।
ମଝିରେ ଆମର ସିନିୟର ସିଟିଜେନ୍ ମାନେ ଜନସାଧାରଣ ବହୁତ କମ୍ପ୍ଲେନ୍ କରିଥିଲେ ଯେ ଜୟପୁର ସହରରେ ଅନେକ ଗୁଡ଼ିଏ ମଡ଼ିଫାଇ ସାଇଲେନ୍ସର ବୁଲେଟ୍ ବୁଲୁ, ଯେଉଁଟାକି ଏମିତି ବିକଟଲା ସାଉଣ୍ଡ କରୁଛନ୍ତି, ଲୋକମାନେ ଅସୁବିଧା ହେଉଛନ୍ତି। ସେଥିପାଇଁ ଆମର ଗୋଟେ ଏସ୍ପି ନିର୍ଦ୍ଦେଶ କ୍ରମେ ଏସ୍ଡିଏମ୍ ତତ୍ତ୍ୱାବଧାନରେ ଗୋଟେ ଟିମ୍ କରାହେଇଥିଲା। ଯେଉଁମାନେ ମଡ଼ିଫାଇ ସାଇଲେନ୍ସର ଟାଉନରେ ବୁଲୁଛନ୍ତି, ଆମେ ସେ ଭେହିକେଲ୍ ସବୁ ଆଇଡେଣ୍ଟିଫାଇ କରିଥିଲୁ, ଭେହିକେଲ୍ ଥାନାକୁ ଆଣିଥିଲୁ। ଯେଉଁମାନେ ମଡ଼ିଫାଇ ସାଇଲେନ୍ସର ୟୁଜ୍ କରୁଛନ୍ତି, ସେ ମଡ଼ିଫାଇ ସାଇଲେନ୍ସର ରିମୁଭ୍ କରିଥିଲୁ ଏବଂ ଯେଉଁ ଅରିଜିନାଲ କମ୍ପାନୀ ସାଇଲେନ୍ସର ଅଛି, ସେମାନେ କମ୍ପାନୀ ସାଇଲେନ୍ସର ଲଗେଇଥିଲେ ଏବଂ ଯାହା ଆମର ଏମ୍ଭି ରୁଲ୍ ଫାଇନ୍ ଅଛି, ଆମେ ଫାଇନ୍ ଇମ୍ପୋଜ କଲା ପରେ ଗାଡ଼ି ଛାଡ଼ିଥିଲୁ।
ଜେଲ୍ ଗଲା ମାକୁ ମାରିଥିବା ପୁଅ। ନୟାଗଡ଼ ଜିଲ୍ଲା ଗଣିଆ ଥାନା କଳାସିମିଳି ଗାଁରେ ମାକୁ ହତ୍ୟା କରିଥିବା ପୁଅକୁ ଗିରଫ କଲେ ଜେଲ୍ ପଠାଇଛି ପୋଲିସ। ଗାଁର ରବୀନ୍ଦ୍ର ବାରିକର ସ୍ତ୍ରୀ ସୁକାନ୍ତି ଦେଇକୁ ତାଙ୍କର ପୁଅ 26 ବର୍ଷୀୟ ପୁଅ କୁନା ବାରିକ ତଣ୍ଟି ଚିପି ହତ୍ୟା କରିବା ଥିବା ନେଇ ଗଣିଆ ଥାନାରେ ଅଭିଯୋଗ ହୋଇଥିଲା। ନିଶା ଖାଇ ପୁଅ କୁନା ବାରମ୍ବାର ନିଜର ମା ବାପାଙ୍କୁ ମାରଧର କରୁଥିବା ନେଇ ଗାଁ ଲୋକେ କହିଥିଲେ। ତେବେ କଣ ପାଇଁ ସେ ନିଜର ମାଙ୍କୁ ହତ୍ୟା କରିଥିଲା ତାହା ସ୍ପଷ୍ଟ ହୋଇନାହିଁ। ଇପିଏଫ୍ ପେନ୍ସନଧାରୀଙ୍କର ସର୍ବନିମ୍ନ ପେନ୍ସନ 7,500 ଟଙ୍କାକୁ ବୃଦ୍ଧି ତଥା ମୂଳ ପେନ୍ସନ ସହ ମହଙ୍ଗା ଭତ୍ତାକୁ ଯୋଡ଼ାଯିବା ଦାବି। ନିଖିଳ ଉତ୍କଳ ଇପିଏଫ୍ ପେନ୍ସନ୍ସ ଆସୋସିଏସନର ପ୍ରଥମ ବାର୍ଷିକୀ ରାଜ୍ୟ ସମ୍ମିଳନୀର ଅବସରରେ ଏହି ଦାବି ଉଠାଯାଇଛି। ଏଥିସହିତ ସମ୍ମିଳନୀରେ ଆସୋସିଏସନର ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା ହୋଇଛି। ସମ୍ମିଳନୀରେ ବିଭିନ୍ନ ଜିଲ୍ଲାରୁ ହଜାରରୁ ଅଧିକ ସଦସ୍ୟ ଯୋଗ ଦେଇଥିଲେ।
ଆମର ଭାରତ ବର୍ଷରେ ପ୍ରାୟ 81 ଲକ୍ଷ ଲୋକ ଇପିଏଫ୍ ପେନ୍ସନ୍ ଅନ୍ତର୍ଭୁକ୍ତ ଅଛନ୍ତି, ଆଉ ତନ୍ମଧ୍ୟରୁ 3 ଲକ୍ଷ ଲୋକ ପ୍ରାୟ ଅଛନ୍ତି ଓଡ଼ିଶାରେ ଇପିଏଫ୍ ପେନ୍ସନର। କିନ୍ତୁ ଦୁଃଖର ବିଷୟ, 90% ପେନ୍ସନର ମାତ୍ର 1000 ଟଙ୍କା ବା ତାର ଚାହିଁ କମ୍ ପାଉଛନ୍ତି ପେନ୍ସନ୍, 1000 ଟଙ୍କା ପାଉଛନ୍ତି। 2014 ପରେ ଆଉ ସେଥିରେ କୌଣସି ପ୍ରକାର ରିଭିଜନ କରାଯାଇ ନାହିଁ। ତେଣୁ ସରକାରଙ୍କ ପାଖରେ ଆମର ମୁଖ୍ୟ ଦାବି ରହିଛି ଯେ ମିନିମମ୍ 7500 କରାଯାଉ ଏବଂ ମହଙ୍ଗା ଭତ୍ତା କରାଯାଉ। ସେଇଥିପାଇଁ ଆମର ଏ ମୁଖ୍ୟ କାର୍ଯ୍ୟକ୍ରମ ରହିଛି।
ରାସ୍ତା ନିର୍ମାଣରେ ଅନିୟମିତତା ଅଭିଯୋଗ କରି ଧାରଣା ଦେଇଛନ୍ତି କାଉନସିଲର। ଭଦ୍ରକ ପୌରପାଳିକା 3 ନମ୍ବର ୱାର୍ଡ ଚରମ୍ପାରୁ ଗୁଣ୍ଡୁଡ଼ିଆକୁ ହେଉଥିବା ରାସ୍ତା ଅତି ନିମ୍ନମାନର ବୋଲି ଜିଲ୍ଲାପାଳଙ୍କୁ ଜଣାଇଥିଲେ କାଉନସିଲର। କୌଣସି ସୁଫଳ ନ ମିଳିବାରୁ ଭଦ୍ରକ ପୌରପାଳିକା କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି କାଉନସିଲର ଖଗେଶ୍ୱର ବାରିକ। ଏହି କାମରେ ସରକାରୀ ଅଧିକାରୀମାନେ ସମ୍ପୃକ୍ତ ଥିବା ନେଇ ମଧ୍ୟ ଖଗେଶ୍ୱର କହିଛନ୍ତି।
2023-24ରେ 2 କୋଟି ଟେଣ୍ଡର ହେଇଥିଲା, ଯାହାର ମୂଲ୍ୟାଙ୍କନ 37 ଲକ୍ଷ ଟଙ୍କା ହେବ। ଠିକାଦାର ପ୍ରାୟ ଏକ ବର୍ଷ ହେବ କାମ ନ କରିବାରୁ ମୁଁ ତାକୁ ଲିଖିତ ଭାବେ ଦେଇ ଜଣାଇଥିଲି ଭଦ୍ରକ ପୌରପାଳିକାକୁ ଯେ ଠିକାଦାର ଏପର୍ଯ୍ୟନ୍ତ କାମ କରୁନାହିଁ। ଦାବି ବର୍ତ୍ତମାନ ମୁଁ କରୁଛି ଯେ ଡ୍ରେନେଜ ଉପରେ ଯୋଉ ୱାଲ କରାଯାଇଛି ତାକୁ ବନ୍ଦ କରାଯାଉ, ଉଷାର ରାସ୍ତା କରି ଲୋକମାନଙ୍କର ସମସ୍ୟାକୁ ଦୂର କରାଯାଉ।
ଅସୁସ୍ଥ ଛୁଆ ହାତୀର ମୃତ୍ୟୁ। ବଣାଇ ଡିଭିଜନ ଜରଡ଼ା ରେଞ୍ଜର କାଇଁସ ବାହାଲ ଜଙ୍ଗଲରେ ଜଗିଛନ୍ତି ହାତୀ। ନଟିକିଆ ହାତୀ ପଲଙ୍କୁ ଦେଖି ଗ୍ରାମବାସୀ ଭୟଭୀତ। ହାତୀ ଘଉଡ଼ାଇବା ପାଇଁ ଯିବାବେଳେ ବନ ବିଭାଗକୁ ଆକ୍ରମଣ କରିଛି ହାତୀ। ହାତୀ ମୃତ୍ୟୁ ପାଇଁ ଗାର୍ଡ ଦାୟୀ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ପୂର୍ବତନ ବିଧାୟକ ସ୍ୱର୍ଗତ ଗଦାଧର ଗିରିଙ୍କର 39ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ବାଲିଆପାଳ ବ୍ଲକ ନାରାୟଣପୁରରେ ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ପକ୍ଷରୁ ଏହା ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ବିଧାୟକ ଗଣେଶ୍ୱର ବେହେରା ଏବଂ ବିଧାୟକ ଅଶ୍ୱିନୀ ପାତ୍ର ଯୋଗ ଦେଇଥିଲେ। ତେବେ ଜଳେଶ୍ୱର ନୂଆବଜାର ମୁରଲୀ କଲ୍ୟାଣ ମଣ୍ଡପରେ ଥିବା ଗଦାଧର ଗିରିଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଏବଂ ସେ ଶ୍ରେଷ୍ଠ ଗାଁ ଏଇଟା, ସେ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ଏଇଟା। ଏଠି ଗଦାଧର ଗିରି ଜଣେ ଲୋକ ଜନ୍ମ ହେଇଥିଲା, ଯିଏ ସଂଗ୍ରାମ କରିଥିଲା, ଆମମାନଙ୍କୁ ଏଠି ଆଣିଥିଲା। ମୁଁ ଆସି ତାଙ୍କ ସହିତ ବାରମ୍ବାର, ବିଜୁ ବାବୁ ଏଠିକି ଆସିଛନ୍ତି, ତାଙ୍କ ସହିତ ଆସିଛି ବାରମ୍ବାର। ସେମାନେ ଯୋଉ ତ୍ୟାଗ ଓ ନିଷ୍ଠାରେ ଯୋଉ ସମ୍ବନ୍ଧମାନ ପ୍ରକାଶ କରିଥିଲେ, ତାହା ବହୁ କାର୍ଯ୍ୟକର।
ଗଦାଧର ଗିରିଙ୍କର 39ତମ ଶ୍ରାଦ୍ଧ ଉତ୍ସବ ଆଜି ପାଳନ କରାଯାଇଛି। ଯେଉଁ ମହାନ ସଂଗ୍ରାମୀ ତ୍ୟାଗର ପରାକାଷ୍ଠା ପ୍ରତିପାଦନ କରି ଦୁର୍ବାର ଲଢ଼େଇ ଛିଡ଼ା କରିଥିଲେ, ଯାହା ପାଇଁ ଏଠୁ କ୍ଷେପଣାସ୍ତ୍ର ଘାଟି ନିର୍ମାଣ ବନ୍ଦ ହେଲା, ସେ ଜନନେତା ଥିଲେ, ଏ ମାଟିର ନେତା ଥିଲେ ଏବଂ ଯଥାର୍ଥରେ ମୁଁ କହିବି ତାଙ୍କ ସ୍ମୃତି ସଭା ପାଳନ କରାଯାଉଛି।
ଟାଟା ପାୱାରକୁ ହାଇକୋର୍ଟଙ୍କର ନୋଟିସ୍। ଅତିରିକ୍ତ ସୁରକ୍ଷା ଜମା ପ୍ରସଙ୍ଗରେ ନୋଟିସ୍ କରିଛନ୍ତି ହାଇକୋର୍ଟ। ଜବାବ ଦାଖଲ ପାଇଁ 2 ସପ୍ତାହ ସମୟ ଦିଆଯାଇଛି। ଓଇଆରସି ଏବଂ ଶକ୍ତି ସଚିବଙ୍କୁ ବି ନୋଟିସ୍ ହୋଇଛି। 3 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ରହିଛି। ଟାଟା ପାୱାରର ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍କୁ ନେଇ ବଢ଼ିଥିଲା ଅସନ୍ତୋଷ। ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଉପଭୋକ୍ତା ସଂଘ। ଚଳିତ ବର୍ଷରୁ ବଦଳିପାରେ ଯୁକ୍ତ 2 ଖାତା ଦେଖା ଢାଞ୍ଚା। ଅନଲାଇନରେ ହୋଇପାରେ ଖାତା ଦେଖା। ଯୁକ୍ତ 2 କଳା ବିଭାଗ ଖାତା ଦେଖା ଅନଲାଇନରେ ହୋଇପାରେ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କଳା ବିଭାଗ ଖାତା ଦେଖା ଅନଲାଇନରେ କରିବା ପାଇଁ ପ୍ରସ୍ତୁତି କରାଯାଉଛି। ଚୂଡ଼ାନ୍ତ ପାଇଁ ବଜେଟ୍ ଫାଇନାଲ ହୋଇନାହିଁ। ବଜେଟ୍ ଆପ୍ରୁଭାଲ ହେଲେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନଲାଇନ ବ୍ୟବସ୍ଥାରେ ପରୀକ୍ଷା ଉତ୍ତର ଖାତା ମୂଲ୍ୟାୟନ କରାଯିବ ବୋଲି ମନ୍ତ୍ରୀ ସଂକେତ ଦେଇଛନ୍ତି।
ଏକ୍ଜାମରେ ସବୁ ପରୀକ୍ଷାରେ ଯେମିତି ସ୍ୱଚ୍ଛତା ଆସିବ ସେଥିପାଇଁ ଧ୍ୟାନ ଦେଉଛନ୍ତି। ସେଥିପାଇଁ ପ୍ରପୋଜାଲ ବି ଯାଇଛି ଯେ ଅନଲାଇନରେ ପରୀକ୍ଷା ଖାତାର ମୂଲ୍ୟାଙ୍କନ କରାଯିବ। ଏ କଥା ବି ବିଭାଗ ପ୍ରପୋଜାଲ ଦେଇଛି ଏବଂ ଯେତେବେଳେ ଇଏ ଫାଇନାଲ ହେବ, ତା ପାଇଁ ଯାହା ଆନୁଷାଙ୍ଗିକ ଯେଉଁ ବ୍ୟବସ୍ଥା ହେବାର ଅଛି, ଫଣ୍ଡସର ବ୍ୟବସ୍ଥା ହେଉଛି, ସେସବୁ ଯଦି ହେଇଗଲେ ନିଶ୍ଚୟ ଆମେ ଅନଲାଇନ ମାଧ୍ୟମରେ ପରୀକ୍ଷା ଖାତାର ମୂଲ୍ୟାଙ୍କନ କରିବୁ। ଇଏ ସହଜରେ ହେବ, ସୁବିଧାରେ ହେବ, ଟାଇମ୍ ପିରିୟଡ଼ ଭିତରେ ହେଇପାରିବ, ସ୍ୱଚ୍ଛତାର ସହିତ ହେଇପାରିବ। ତେଣୁ ଏଥିପାଇଁ ବି ବିଭାଗ ଯୋଜନା କରୁଛି ଏବଂ ଯେତେବେଳେ ତାକୁ ଉପରୁ ଯେତେବେଳେ ଆପ୍ରୁଭାଲ ମିଳିଯିବ, ସେତେବେଳେ ନିଶ୍ଚୟ ଆକୁ ବି ଆମେ କାର୍ଯ୍ୟକାରୀ କରିବା।
ପୁଅ ବୋହୂ ମିଶି ମାସକର ନାତିଣୀକୁ 20,000 ଟଙ୍କାରେ ବିକ୍ରି କରିଦେଲେ। ଏଭଳି ସାଂଘାତିକ ଅଭିଯୋଗ କରି ଥାନାରେ ଫେରାଦ ହେଲେ ଜେଜେମା। ଅଭିଯୋଗ ପରେ ଗାଁକୁ ଯାଇ ତନାଘନା କରୁଛି ପୋଲିସ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ବାଇଆବାନପୁରରେ ଘଟିଛି ଏଭଳି ଘଟଣା। ସାବିତ୍ରୀ ଦାସ ନାମକ ଜଣେ ବୃଦ୍ଧା ଅଭିଯୋଗ କରିଛନ୍ତି ଯେ ତାଙ୍କର ଏକ ମାସର ନାତୁଣୀକୁ ତାଙ୍କର ପୁଅ ସିପୁ ଦାସ ଏବଂ ବୋହୂ ମିଶି ଗତକାଲି ସକାଳେ ଡାକ୍ତରଖାନା ନାଁରେ କେଉଁଆଡ଼େ ନେଇ ଚାଲିଯାଇଥିଲେ। ଆସନ୍ତା 18 ତାରିଖ ଭିତରେ ସୁଭଦ୍ରା ଟଙ୍କା। 4,57,681 ମହିଳାଙ୍କୁ ସୁଭଦ୍ରା ଟଙ୍କା ନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ନୂଆ 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। ସେମାନେ ବି ଏକ ସଙ୍ଗରେ ପାଇବେ ଦୁଇଟି କିସ୍ତି। ଏବଂ ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ସମୁଦାୟ 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ। ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ଅଗ୍ନିକାଣ୍ଡ। ଷ୍ଟେସନ ମାଷ୍ଟରଙ୍କର କ୍ୟାବିନରେ ନିଆଁ ଲାଗିଥିବା ସୂଚନା। ଏସି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ। ଅଗ୍ନିଶମ ବାହିନୀର ନିଆଁ ଲିଭା ଉଦ୍ୟମ ଜାରି ଥିଲା। ସଟର କାଟି ଗହଣା ଦୋକାନରେ କଳାକନା ବୁଲାଇଲେ ଲୁଟେରା, ନେଇଗଲେ 50 ଲକ୍ଷର ଅଳଙ୍କାର। କେନ୍ଦ୍ରାପଡ଼ା ସଦର ଥାନା ଠାକୁରହାଟ ନିକଟ ଗହଣା ଦୋକାନରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଛି। 220 ଗ୍ରାମ ସୁନା ଏବଂ 12 କେଜିର ରୂପା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବାହାରେ ବାଇକ୍ ଛାଡ଼ି ପଳାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରୁ ଗ୍ୟାସ୍ କଟର, ହେଲମେଟ୍ ଏବଂ ଗ୍ଲୋଭ୍ସ ଆଦି ଜବତ ହୋଇଛି। ଅଧିକ ଖୋଳତାଡ଼ କରୁଛି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଆରମ୍ଭ ହେଲାଣି ପ୍ରଶାସନିକ କସରତ। ନିର୍ବାଚନ ତାରିଖ ଘୋଷଣା ହେବା ଆଗରୁ ଏବେ ଆରମ୍ଭ ହୋଇଯାଇଛି ପ୍ରଶାସନିକ କସରତ। ଆଜି ସମ୍ବଲପୁର ଆରଡିସି କନଫରେନ୍ସ ହଲ୍ରେ ଅନୁଷ୍ଠିତ ହେବ ଉତ୍ତରାଞ୍ଚଳ ଡିଭିଜନର ନିର୍ବାଚନୀ ସମ୍ବନ୍ଧୀୟ ଜରୁରୀ ବୈଠକ। ଉତ୍ତରାଞ୍ଚଳ ଆରଡିସିଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଥିବା ଏହି ବୈଠକରେ ସମସ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପୌର ଏବଂ ପଞ୍ଚାୟତ ନିର୍ବାଚନର ଦାୟିତ୍ୱରେ ରହୁଥିବା ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି।
ପ୍ରାୟ 80ରୁ ଉର୍ଦ୍ଧ୍ୱ ଅଧିକାରୀ ଏଠି ଉପସ୍ଥିତ ଥିଲେ। ତାଙ୍କୁ ଆଗାମୀ ନିର୍ବାଚନରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାହେଲା। ଗୋଟେ ହେଲା ଆମର ଇଲେକ୍ଟ୍ରାଲ ରୋଲର କେମିତି ପ୍ରସ୍ତୁତି କରାଯିବ, ଦ୍ୱିତୀୟରେ ପୋଲିଂ ଷ୍ଟେସନ ଗୁଡ଼ାକର ଇନ୍ସପେକ୍ସନ, ଟେମ୍ପୋରାରୀ ବୁଥକୁ ବନ୍ଦ କରିବା, ଆଉ ତୃତୀୟରେ ବ୍ୟାଲଟ ବକ୍ସର ରିକ୍ୱାରମେଣ୍ଟ, ଆଉ ଯୋଉ ଯୋଉ ନୂଆ ମ୍ୟୁନିସିପାଲିଟି ବା ଏନ୍ଏସି ହେଇଛି ତାର ଯୋଉ ଡିଲିମିଟେସନ, ତା ଛଡ଼ା ରିଜର୍ଭେସନ ଲାଷ୍ଟ ଥ୍ରୀ ଇଲେକ୍ସନ୍ସରେ କ'ଣ ହେଇଛି ସେ ବିଷୟରେ ତଥ୍ୟ ଦେବା ପାଇଁ ଏଇ ଉପରେ ବିସ୍ତୃତ ଭାବେ ଆଲୋଚନା କରାହେଲା।
ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଗାୟିକା ଅର୍ପିତା ଚୌଧୁରୀଙ୍କୁ ଅନ୍ତରୀଣ ସୁରକ୍ଷା ଦେଲେ ହାଇକୋର୍ଟ। ସୋମେଶ ଶତପଥୀଙ୍କୁ ବି ଅନ୍ତରୀଣ ସୁରକ୍ଷା ମିଳିଛି। ହ୍ୟୁମାନଙ୍କର ମା ଶେଫାଳି ସୁନାଙ୍କୁ ନୋଟିସ୍ ହୋଇଛି। କେସ୍ ଡାଏରୀ ଦାଖଲ ପାଇଁ ମର୍କତନଗର ଥାନା ପୋଲିସକୁ ନିର୍ଦ୍ଦେଶ। ଆସନ୍ତା 16 ତାରିଖରେ ପରବର୍ତ୍ତୀ ଶୁଣାଣି ରହିବ। ସୋମେଶ ଏବଂ ଅର୍ପିତାଙ୍କର ଆଗୁଆ ଜାମିନ ଆବେଦନର ଶୁଣାଣିରେ ହାଇକୋର୍ଟଙ୍କର ନିର୍ଦ୍ଦେଶ।